ପଖାଳ, ଟମାଟୋ ଚଟଣି, ଆଳୁ ଭଜା, କାକୁଡ଼ି, ପିଆଜ ଆଉ ରହିଲା ମିକ୍ସଚର। ତାକୁ ନେଇ। Hi friend, good morning, welcome back to my channel. ତ ଆଜି ବହୁତ ଗୁଡ଼ାଏ କାମ ଥିଲା, ଗୁରୁବାର ବ୍ଲଗ୍। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବି। ଆଜି କରିବି ଆଳୁ ଭଜା। ଗୁରୁବାର ଯେହେତୁ ସିମ୍ପଲ୍ର ଗୋଟେ କରିବି। ଆଉ ହଜବେଣ୍ଡ ବି ଗାଁକୁ ପଳେଇଛନ୍ତି ଭୋଟ ଦେବା ପାଇଁ। ତ ଆଳୁ ଭଜା ସହିତ ପଖାଳ ଖାଇବା ପାଇଁ ଆଜି ବେଶୀ ଇଚ୍ଛା। ସେଥିପାଇଁ ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା କାଟିକି ରଖିଦେଇଛି ଆଉ ଆଳୁକୁ ବି କାଟିକି ରଖିଦେଇଛି। ଏବେ ଦେଖନ୍ତୁ, କଡ଼େଇ ବସେଇଲି, ସେଇଥିରେ ଜିରା ଟିକେ, ସୋରିଷ ଟିକେ ଦେଇଦେବି। ତାପରେ ପିଆଜ ଏମିତି ମାନେ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକି ଆଳୁକୁ ଭାଜିବି ଆଉ ତା ସହିତ ପଖାଳ ଖାଇବି। ବହୁତ ହି ବଢ଼ିଆ ଟେଷ୍ଟ ପଖାଳ ଆଉ ଆଳୁ ଭଜା ସହିତ ଖାଇଲେ ତ ବହୁତ ବଢ଼ିଆ ଲାଗେ। ମୋତେ ବହୁତ ବଢ଼ିଆ ଲାଗେ। କେଉଁ କେଉଁମାନଙ୍କୁ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଳୁ ଭଜା ସାଥିରେ ପଖାଳ ଭାତ। ତ ଫୁଟି ଆସିଲାଣି, ଏଥର ବନେଇଦେବା। ତ ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ଦେଖନ୍ତୁ ମୁଁ ପକାଇ ଦେଇଛି। ତାପରେ ପକାଇଦେବି ଆଳୁ। ଟିକେ ଭାଜି ହେଲା ପରେ ପୁଣି ପକାଇବି ହଳଦୀ ପାଉଡ଼ର, ପୁଣି ଲୁଣ ପକାଇବି। ପୁରା ସିମ୍ପଲ୍ ଭଜା, ବହୁତ ହି ବଢ଼ିଆ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ତାପରେ କ'ଣ କରିବି, ଟିକେ ସମୟ କଭର୍ କରିକି ରଖିଦେବି। ପୁଣି କ'ଣ କରିବି, ଟିକେ ସିଝିଗଲା ପରେ ମୁଁ କଭର୍କୁ ବାହାର କରିକି ପୁଣି ଭାଜିବି। ଆଳୁ ଭଜା ମାନେ ଯଦି ବେଶୀ ଘୋଡ଼େଇ ଦେବେ ନା, ଭାଙ୍ଗିଯାଏ ସେଗୁଡ଼ା ସବୁ। ତ ଏମିତି ଭାଜିବି ଆଉ ତା ସହିତ ପଖାଳର ମଜା ନେବି। ତ ମୋ ସହିତ ଆସନ୍ତୁ ଆଉ ପଖାଳର ମଜା ନେବା ପାଇଁ ଆସିଯାଆନ୍ତୁ। ଆଉ ଖାଇବୁ? ଏବେ ଖାଇବ ଭାଇ, ଖାଇବ ଆଳୁ ଭଜା, ଡାଲି ଭାତ, ଅଣ୍ଡା ଆମଲେଟ୍। ଏବେ ଭାଇ ଖାଇବ, ତ ଖାଇବୁ। ଫ୍ରେଣ୍ଡ, ମୋର ପଖାଳ କଂସା ରେଡ଼ି ହେଇଯାଇଛି। ଲେମ୍ବୁ ପଖାଳ, ଟମାଟୋ ଚଟଣି, ଆଳୁ ଭଜା, କାକୁଡ଼ି, ପିଆଜ ଆଉ ରହିଲା ମିକ୍ସଚର। ତାକୁ ନେଇ ତ ମୁଁ ତ ଏବେ ଖାଇବି ପଖାଳ। ଆସିଯାଆନ୍ତୁ ମୋ ସହିତ ପଖାଳ ଖାଇବେ। ଆଉ ଆଜି ଆଳୁ ଭଜା ହେଇଛି, ବହୁତ ବଢ଼ିଆ। ଆଉ ଖରାଦିନେ ତ ପଖାଳ ହେଇଗଲା, ପଖାଳ ମିଳିଗଲା ମାନେ ଆଉ କିଛି ଦେଖାଯାଏନି। ଷ୍ଟାର୍ଟ କରିବି ଆଉ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିଦେବି। ତ ଫ୍ରେଣ୍ଡ, ମୋର ତ ଖାଇବା ଚାଲିଛି। ଖାଇବା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ମିଶୋରୁ ଶାଢ଼ୀ ଅର୍ଡ଼ର କରିଛି, କେମିତି ଲାଗୁଛି କହିବେ ଆପଣମାନେ ମୋତେ। ବନ୍ଧନୀ ଶାଢ଼ୀଟା ଆର ରେଟ୍ ହେଇଥିଲା 350, ବେଶୀ ନୁହଁ, କିନ୍ତୁ କପଡ଼ା ଭଲ ଆସିଛି, କିଛି ବି ଡିଫେକ୍ଟ ନାହିଁ। ତ ଦେଖନ୍ତୁ, ଏଇ କଲର୍ଟା ମୋତେ ପସନ୍ଦ ଆସିଲା, ଭଲ ଲାଗିଲା ମୋତେ। ନା ପୁରା ୟେଲୋ, ୟେଲୋର ଏଇ କଲର୍ଟା ମୋତେ ଟିକେ ପସନ୍ଦ ଆସେ।
ତାପରେ ଦେଖନ୍ତୁ, ୟେଲୋ ସାଥିରେ ବ୍ରାଉନ୍ କଲର୍ ଅଛି ଟିକେ, ତ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ତାର ଆଞ୍ଚଲଟା, ଆଉ ଏଥିରେ ବ୍ଲାଉଜ୍ ପିସ୍ ବି ଆସେ। 350 ଟଙ୍କା ଏହାର ଦାମ। ବନ୍ଧନୀ ଶାଢ଼ୀ ବୋଧେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଛି ଶାଢ଼ୀଟା କମେଣ୍ଟରେ କହିବେ ଆପଣମାନେ। ତ ଫ୍ରେଣ୍ଡ, ଚାଲନ୍ତୁ ବ୍ଲଗ୍ ଏଇଠି
ଦେଖିବେ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି, ସେଇଟା ଜମା ଭୁଲିବେନି। ରହୁଛି, ପୁଣି ମିଶିବି